ବିନା କଟ୍ରେ କ'ଣ ଅପରେସନ୍ ହେଇପାରିବ?
ବଡ଼ ଟ୍ୟୁମର ମାନେ ନୁହଁ କି ବଡ଼ କଟ୍ ଦେଇକି ଓପେନ୍ କରିକି କରିବାକୁ ପଡ଼ିବ।
ଲାପ୍ରୋସ୍କୋପି ସର୍ଜରୀ କ'ଣ ସେଫ୍?
ବଡ଼ ହଉ କି ଛୋଟ ହଉ, ଆମେ ଲାପ୍ରୋସ୍କୋପି ଦ୍ୱାରା ଏଟା ଟ୍ରିଟମେଣ୍ଟ କରିପାରିବା।
ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ କ'ଣ ଟ୍ରିଟମେଣ୍ଟ ଭଲ ହେଇପାରିବ ୱିଦାଉଟ୍ ଏନି କଟ୍?
ଯଦି ଚକୋଲେଟ୍ ସିଷ୍ଟ ଅଛି କି ଓଭରିଆନ୍ ଟ୍ୟୁମର ଅଛି, ବଡ଼ ହଉ କି ଛୋଟ ହଉ, ଆପଣ ଡକ୍ଟର୍ସକୁ ଦେଖାନ୍ତୁ। ଆମେ ସେଟାକୁ ଅଲୱେଜ୍ ଡିଲେ କରିଯାଉ। ଏମିତି ଡିଲେ ନ କରିକି ଆଉ ସେଟାକୁ ନ ବଢ଼େଇକି, ତ ନ ଡରିକି ଏଟାକୁ ଜଲ୍ଦି ଦେଖାନ୍ତୁ।
ସମସ୍ତଙ୍କୁ ନମସ୍କାର, ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଓଭରିଆନ୍ ସିଷ୍ଟ ଏବଂ ଚକୋଲେଟ୍ ସିଷ୍ଟ, ୟାର ନାଁ ଶୁଣିଲେ ମହିଳାମାନଙ୍କ ଭିତରେ ବହୁତ ସାରା ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ବିନା କଟ୍ରେ କ'ଣ ଅପରେସନ୍ ହେଇପାରିବ? ଲାପ୍ରୋସ୍କୋପି ସର୍ଜରୀ କ'ଣ ସେଫ୍? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ପାଇବା ଡକ୍ଟର ଅନାମିକା ମିଶ୍ରଙ୍କ ପାଖରୁ, ଯିଏ ହେଉଛନ୍ତି ସିନିୟର କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ ଏବଂ ଲାପ୍ରୋସ୍କୋପିକ୍ ସର୍ଜନ ଅଙ୍କୁରା ହସ୍ପିଟାଲରୁ। ମ୍ୟାଡ଼ାମ୍ ନମସ୍କାର, welcome to our show. Madam, ଯେଉଁ ଓଭରିଆନ୍ ସିଷ୍ଟ ଆଉ ଚକୋଲେଟ୍ ସିଷ୍ଟ କଥା କହିଲେ, ବହୁତ ମହିଳାମାନେ ଟିକେ ପଛଘୁଞ୍ଚା ଦିଅନ୍ତି, ତାଙ୍କୁ ଟିକେ ଭୟ ଲାଗେ। ତ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ କ'ଣ ଟ୍ରିଟମେଣ୍ଟ ଭଲ ହେଇପାରିବ without any cut?
ଓଭାରିଆନ୍ ସିଷ୍ଟ ଅର୍ ଚକୋଲେଟ୍ ସିଷ୍ଟ, ଯେ କୌଣସି ସିଷ୍ଟ ଓଭରିର ବଡ଼ ହଉ କି ଛୋଟ ହଉ, ଆମେ ଲାପ୍ରୋସ୍କୋପି ଦ୍ୱାରା ଏଟା ଟ୍ରିଟମେଣ୍ଟ କରିପାରିବା। ସିଷ୍ଟଟାକୁ ଆମେ ସହଜରେ ବାହାର କରିପାରିବା। ଯଦି ବଡ଼ ବି ହେଲା କିନ୍ତୁ ମ୍ୟାଲିଗ୍ନେନ୍ସି କିମ୍ବା କ୍ୟାନ୍ସରର କିଛି ସାଇନ୍ସ ସିମ୍ପଟମ୍ସ ନାହିଁ, ତାହେଲେ ବଡ଼ ହେଲେ ବି ଲାପ୍ରୋସ୍କୋପି ଦ୍ୱାରା ଏଇଟା କରିହେବ। ଆଉ ଛୋଟ କଟ୍ସରେ, ବଡ଼ ଟ୍ୟୁମର ମାନେ ନୁହଁ କି ବଡ଼ କଟ୍ ଦେଇକି ଓପେନ୍ କରିକି କରିବାକୁ ପଡ଼ିବ। ଲାପ୍ରୋସ୍କୋପି ଦେଇକି ସେଟା ଛୋଟ କଟ୍ସରେ ବି ବାହାର କରିଦେଇ ହେବ। ସେଇଥିପାଇଁ ଯଦି ଚକୋଲେଟ୍ ସିଷ୍ଟ ଅଛି କି ଓଭରିଆନ୍ ଟ୍ୟୁମର ଅଛି, ବଡ଼ ହଉ କି ଛୋଟ ହଉ, ଆପଣ ଡକ୍ଟର୍ସକୁ ଦେଖାନ୍ତୁ ଆଉ ଡରନ୍ତୁନି କି ନାଇଁ ବଡ଼ କଟ୍ କରିକି କରିବାକୁ ପଡ଼ିବ କି ଏକ୍ଜାମ୍ସ ଅଛି, ଏବେ ଆମେ ଅପରେସନ୍ କରିବାନି, ଏତେ ବଡ଼ରେ ଆମେ ଟେଷ୍ଟ ଦେଇପାରିବାନି କି ଆମର ଏବେ ଘରେ ଏତେ ଅସୁବିଧା ଅଛି କି କିଛି ଗୋଟେ ବାହାଘର ଅଛି, ଆମେ ଏବେ କରିବାନି। ଆମେ ସେଟାକୁ ଅଲୱେଜ୍ ଡିଲେ କରିଯାଉ। ଏମିତି ଡିଲେ ନ କରିକି ଆଉ ସେଟାକୁ ନ ବଢ଼େଇକି ଆପଣ ଜଲ୍ଦି ଏଟାକୁ ଦେଖାନ୍ତୁ ପ୍ଲସ୍ କରନ୍ତୁ। ଲାପ୍ରୋସ୍କୋପି ଦ୍ୱାରା କରିଲେ କ'ଣ ହେବ ନା ଆପଣଙ୍କ ରିକଭରିଟା ବି ଜଲ୍ଦି ହେବ, ଆପଣ ଆପଣଙ୍କ ଡ୍ୟୁଟିଜ୍ ବି ଇଜିଲି ଜଏନ୍ କରିପାରିବେ। ତ କିଛି ଏତିକି ବଡ଼ କଟ୍ ବି ନଥିବ, ରିକଭରି, ଟିସ୍ୟୁ ରିକଭରି, ପେନ୍ ଏଗୁଡ଼ାକ ସବୁ କମ୍ ହେବ, ପ୍ଲସ୍ ବ୍ଲିଡ଼ିଂ ବି କମ୍ ହେବ। ତ ସେଇଥିପାଇଁ ଆପଣ ଇଜିଲି ରିକଭରି କରିପାରିବେ ଆଉ ଆପଣଙ୍କ ନର୍ମାଲ କାମ କରିପାରିବେ। ତ ନ ଡରିକି ଏଟାକୁ ଜଲ୍ଦି ଦେଖାନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆପଣ ନିଶ୍ଚୟ ଜାଣିପାରିଥିବେ କି ସିଷ୍ଟର ସଲ୍ୟୁସନ୍ ଆପଣଙ୍କ ହାତ ପାହାନ୍ତାରେ ଅଛି। ଫାଇବ୍ରଏଡ୍ସ ହଉ ବା ଚକୋଲେଟ୍ ସିଷ୍ଟ ହଉ, ୟାକୁ ଯେତେ ଶୀଘ୍ର ନିଜ ବଡିରୁ ଆପଣ ବାହାର କରିବେ, ଆପଣ ନିଜ ଲାଇଫକୁ ଆଉ ଟିକେ ସୁନ୍ଦର ଆଉ ସୁସ୍ଥ କରିପାରିବେ। ଅଧିକ ଯୋଗାଯୋଗ କରିବା ପାଇଁ ନମ୍ବର ଆମ ସ୍କ୍ରିନ୍ରେ ରହିଛି, ଆପଣ ଯୋଗାଯୋଗ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।